ବାଟିବା ସୁରିଷ। ଦେଖ, ମୁଁ ଦେଶୀଟା ସୁରିଷ ଆଣିଛି। ସୁରିଷ ଭଲ ଭାବରେ ପୁରା ପ୍ଲେନ୍ କରିକି ବାଟି ନେବା। ସୁରିଷ ବଟା ବି ସରିଗଲା। ଏବେ ଯିବା, ଆଜି ସ୍ପେଶାଲ ଖାଇବା ଅଛି ଲୁଣି ଶୁଖୁଆର। ଲୁଣି ଶୁଖୁଆ ସୁରିଷ ଦେଇକି ବେସର ବନେଇଲି ଲୁଣି ଶୁଖୁଆର, ଭାରି ଟେଷ୍ଟ। ପିଆଜ ଲମ୍ବା ଲମ୍ବା ନାଳି ନାଳି କରିକି ଟିକେ ମୋଟା ମୋଟା ସାଇଜ୍ କାଟିବା। ଶୁଖୁଆର ମୋଟା ମୋଟା ସାଇଜ୍ ରଖିଲେ ଭଲ ଲାଗେ। ହେଇଗଲାଣି, କଡ଼ା ବି ବସେଇ ଦେଲେଣି, କଡ଼ା ଗରମ ହେଇଗଲାଣି। ଏବେ ତେଲ ପକେଇବା, ଅଳ୍ପ କିଛି ତେଲ ପକେଇବା ଶୁଖୁଆ ଭାଜିବା ପାଇଁ। ହଳଦୀ ଗୁଣ୍ଡ, ଲୁଣ ପକେଇବାନି, ଖାଲି ହଳଦୀ ଗୁଣ୍ଡ ପକେଇବା। ଲୁଣିଆ ଶୁଖୁଆ ଭଲ ଭାବରେ ଟିକେ ଗୋଳେଇ ଦେବା।
କଣ?
ଦେଖିବା ଏବେ ତେଲ ଗରମ ହେଲା କି ନାହିଁ। ଦେଖିବା ତେଲ ଗରମ ହେଲା କି ନାହିଁ। ହଁ, ଗରମ ହେଇଯାଇଛି। ଏବେ ସବୁ ଶୁଖୁଆ ଅଳ୍ପ ଭାଜିବା, ବେଶୀ ଭାଜିବାନି, ଟାଣ ହେଇଯିବ ଶୁଖୁଆ ଭାଜିଲେ। ନଉଟେଇ ଦେବା।
ସେଟା ତାର ଖାଇବା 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 କରିବ। ହଁ ବାପା।
ଆଉ ଗୋଟେ ପଟ ହେବାକୁ ଛାଡ଼ିଦେବା।
ହେଇଗଲାଣି, ଏବେ ବାହାର କରିବା।
ନହେଲେ କଣ ନେ
ଅଳ୍ପ କିଛି ତେଲ ପକେଇବା, ତେଲ ଅଛି।
ସୁନା।
ଅଦା ରସୁଣ ବଟା ଆଗେ ପକେଇବା। ପ୍ରଥମେ ଅଦା ରସୁଣ ବଟାଟା ପକେଇଲେ କିଛି ସମୟ ଡାଙ୍ଗେଇ ଦେବା, ତା ତେଲର ଟିକେ ସିଝିଯାଉ। ଦେଖ, ସୋରିଷ ବାଟି ଆଣିଥିଲି, ତାକୁ ପାଣି ଦେଇକି ଟିକେ ପାଣି ଦେଇଦେବା ଭଲ ଭାବରେ ଦୁଇଟା ପକେଇଦେବା।
ହାତୀ ଛାଁ ହାତୀ ଛାଁ।
ଦେଖ, ଅଦା ରସୁଣ ମସଲା ହେଇ ଆସିଲାଣି ଟିକେ।
ଜଲ୍ଦି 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 ଜଲ୍ଦି।
ଏବେ ମୁଁ ଖଡ଼ ମସଲା ଅଳ୍ପ କିଛି ପକାଉଛି, ଡାଙ୍ଗେଇ ଦେବା।
କଣ ଖାଇବି?
ସୋରିଷ ଢାଳିବା, ଆଉ କିଛି ପାଣି ଦେଇଦେବା।
ବଡ଼ି କୋଉ ଟାଇମ୍ ଖାଇବାକୁ ଦେବୁ? ବଡ଼ି ଟାଇମ୍ ଗରମ ଗରମ।
ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖ କେମିତି ଫୁଟିଲାଣି, ଆଉ ଅଳ୍ପ ସମୟ ଫୁଟିବ। ଫୁଟି ତ ଗଲାଣି ଦେଖ ଭଲ ଭାବରେ। ଏବେ ଲଙ୍କା ପାଉଡ଼ର ପକେଇବି, ହଳଦୀ ଗୁଣ୍ଡ ବି ଆଉ କିଛି ପକେଇବା, ଗୁଣ୍ଡ ପଡ଼ିଥିଲା। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଥିନି, ପିଆଜ ପକେଇବା। ପିଆଜ ଟିକେ କଞ୍ଚା ରହିବ, ଶୁଖୁଆର ଭଲ ଲାଗିବ। ହଁ, ଫୁଟିବାକୁ ଛାଡ଼ିଦେବା। ଲଙ୍କା ଦେଖିବା, ଡାଙ୍ଗେଇ ଦେବା, ପିଆଜ ସିଝିଲା କି ନାହିଁ। ସିଝିଗଲାଣି, ଅଳ୍ପ ସମୟ ଲାଗିବ। ଫୁଟିଗଲାଣି, ପିଆଜ ବି ସିଝି ଆସିଲାଣି। ଏବେ ଶୁଖୁଆ ପକେଇବା। ଲୁଣି ଶୁଖୁଆର ସୋରିଷ ଦେବା, ଭାରି ଟେଷ୍ଟି। ଆଜି ଆମ ମିନୁ ଢେର ସାରା ଭାତ ଖାଇବ।